ନମସ୍କାର, ପୁଣି ଏକ ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ୍ସ। ସୋ ବନ୍ଧୁମାନେ, ଆଜି ହେଉଛି ଏପ୍ରିଲ 14 ତାରିଖ, ଯେଉଁଟାକି ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଗାଁରେ ସବୁଠୁ ବହୁତ ବଡ଼ ଫେଷ୍ଟିଭାଲ୍ କହିଲେ ମନାଯାଏ ପଣା ସଂକ୍ରାନ୍ତି ଯାତ୍ରା। ସେ ତା ପାଇଁ ଆମ ଗାଁରେ ମଧ୍ୟ ଗୋଟିଏ ଅତି ସୁନ୍ଦର ଭାବରେ ଆୟୋଜିତ ହୋଇଛି ମା ଚର୍ଚ୍ଚିକାଙ୍କ ମନ୍ଦିର, ଯେଉଁଠିକି ଆପଣଙ୍କର ଯାହା ବି ପୂର୍ବରୁ ଆପଣ ମାନସିକ ରଖିଥାନ୍ତି, ଏଇଠି ହିଁ ପୂରଣ କରିଥାନ୍ତି ବର୍ଷକୁ ଥରଟିଏ। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ବୁଲିଯିବା, ମନ୍ଦିର ମଧ୍ୟ ଦର୍ଶନ କରିବା, ସବୁ ଡିଟେଲ୍ସ ଦେଖିକି ଆସିବା। ତାପରେ ଆମର ଯେଉଁ ଯାତ୍ରା ହେଉଛି, ଏଇଠି ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ଭିତରେ, ସେ ଜଙ୍ଗଲ ଭିତରେ ସେଠି ଆମର ପଣା ସଂକ୍ରାନ୍ତିର ଯାତ୍ରା ହେଉଛି। ସେଇଠି ମଧ୍ୟ ମା ବି ଅଛନ୍ତି, ସେଇଠି ମଧ୍ୟ ପୂଜା ପାଉଛନ୍ତି। କିନ୍ତୁ ଆମ ଗାଁ ହେଲା ନା ରେକୁଟି, ଏଇଟା କି କେଉଁଝର ଡିଷ୍ଟ୍ରିକ୍ଟର ତେଲକୋଇ ବ୍ଲକରେ ଆସିଛି ଆଉ କାଳିହାତା ପଞ୍ଚାୟତରେ। ଆଉ ଏଇ ଗାଁରେ ଆମର ଗୋଟେ ମନ୍ଦିର ଅଛି। ସେ ଗାଁରେ ବହୁତ ପ୍ରତ୍ୟକ୍ଷ ଠାକୁର। ଆପଣ ଏଠି ଯାହା ମନାସିବେ ତାହା ସଫଳ ହେଇଥାଏ। ତ ଏବେ ଚାଲନ୍ତୁ, ଆମେ ମନ୍ଦିର ବୁଲିଯିବା। ମନ୍ଦିର ବୁଲିଯିବା ସହିତ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି, ମନ୍ଦିରର ଚାରିପାର୍ଶ୍ୱ, ତା ସହିତ ଭକ୍ତଙ୍କ ଭିଡ଼, ସବୁ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓରେ, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଘରୁ ଫ୍ରେଶ୍ ହେଇକି ବାହାରି ଯାଇଛି, କାରଣ ବର୍ଷକୁ ଥରେ ମାଆଙ୍କ ଦର୍ଶନ କରିବା ପାଇଁ ସୌଭାଗ୍ୟ ମିଳେ। ତେଣୁକରି ବର୍ଷକୁ ଥରେ ଗାଁର ମନ୍ଦିର ପାଖ ହେଲେ ମଧ୍ୟ ମୁଁ ବର୍ଷକୁ ଥରେ ମନ୍ଦିର ଯାଇ ଦର୍ଶନ କରିବା ନିହାତି ଆବଶ୍ୟକ ପଡ଼େ। ତେମିତି ଏଇଟା ମୋର ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କି ଯେ ପ୍ରତିବର୍ଷରେ ଆମକୁ ସୁଯୋଗ ମିଳୁ ଆଉ ସବୁଦିନ ସୁଯୋଗ ମିଳୁ। ଘର ପାଖରେ ଥାଇ ମଧ୍ୟ ଆମେ ଦର୍ଶନ କରିପାରୁନୁ, କିନ୍ତୁ ଆଜି ମୁଁ ବାହାରିଛି ମାଆଙ୍କ ଦର୍ଶନ ପାଇଁ। ଏଇ ଜଷ୍ଟ ଘରୁ ମୁଁ ବାହାରିଲି। ତ ଚାଲନ୍ତୁ, ଏବେ ମନ୍ଦିରକୁ ଆମେ ଭିଜିଟ୍ କରିବା। ଏଇ ଜଷ୍ଟ ଘରୁ ବାହାରିଲା ପରେ ପରେ ଆପଣ ଦେଖୁଛନ୍ତି ମାଆଙ୍କର ସବୁ ମନ୍ଦିର ଚାରିପାର୍ଶ୍ୱ ପତାକା ଲଗା ହେଇଛି, ଛୋଟ ମୋଟ ଡେକୋରେସନ୍ ମଧ୍ୟ କରାହେଇଛି। ଏଠି ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ତା ପାଖରେ ଗୋଟିଏ ଛୋଟିଆ ଦୋକାନ ମଧ୍ୟ ରହିଛି, ଯେଉଁଠିକି ଆପଣ ଭୋଗ ସାମଗ୍ରୀ କିଣିକି ଆପଣ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇପାରିବେ। ତା ସହିତ ଆଉ ଗୋଟିଏ ବଢ଼ିଆ ସୁବିଧା କରାଯାଇଛି, ପଣା ସଂକ୍ରାନ୍ତିରେ ପଣାର ବ୍ୟବସ୍ଥା, ଯେଉଁଟାକି ପ୍ରତିବର୍ଷ ଆମ ଗାଁର କିଛି କମିଟି ପିଲା ତାକୁ ଆୟୋଜନ କରିଛନ୍ତି। ପ୍ରତି ବର୍ଷ ଯିଏ ବି ଏ ଆଜିକା ଦିନରେ ଯାତାୟାତ ସମୟରେ ଆକୁ ଫ୍ରିରେ ପଣା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମନ୍ଦିର ପାଖରେ ଗୋଟିଏ ଛୋଟିଆ ଦୋକାନ ମଧ୍ୟ ରହିଛି। ତ ଏଇଠୁ ଆମର କିଛି ଜିନିଷ, ସବୁ ଭୋଗ ସାମଗ୍ରୀ ପରଚେସ୍ କରିକି ଆମେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଯିବା। ଏଠି ଅଛନ୍ତି ବୁଲୁ ଭାଇ। ବୁଲୁ ଭାଇ, ନଡ଼ିଆ ଦିଅ, ଧୂପକାଠି, ସିନ୍ଦୁର ଦିଅ ଠାକୁରଙ୍କ ପାଇଁ। ବହୁତ ସୁନ୍ଦର ଛୋଟିଆ ଦୋକାନଟିଏ। ଯାହା ହଉ, ମାଆଙ୍କ ସାମ୍ନାରେ ଏ ମନ୍ଦିର, ଏଇ ଯେଉଁ ଦୋକାନଟି ଅବସ୍ଥିତ ରହିଛି, ଯେଉଁଠିକି ଆପଣଙ୍କର ଭୋଗ ସାମଗ୍ରୀ ବାହାରୁ କିଛି କିଣିବା ଆବଶ୍ୟକ ପଡ଼ିବନି। ଏଠାରେ ଆସି ଆପଣ ଭୋଗ ସାମଗ୍ରୀ କିଣି ଡାଇରେକ୍ଟ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆପଣ ଯାଇପାରିବେ। ଭୋଗ କିଣା ହେଇଗଲା ମାଆଙ୍କ ପାଇଁ।
Hello guys.
ଦୋକାନରେ କ'ଣ କରୁଛୁ ତୁ?
ନଡ଼ି ବିକୁଛି।
କ'ଣ ବିକୁଛୁ?
ନଡ଼ିଆ, ସିନ୍ଦୁର।
ହଁ।
ହଁ।
ଆଚ୍ଛା, ଭେରି ଗୁଡ୍।
ମୁଁ ଆରପଟେ ଗାଡ଼ି ନେଇକି ଯାଉଛି, ସେତେ ରଖିଦେଉଛି ଆଉ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଏଇଠୁ ବର୍ତ୍ତମାନ ଭୋଗ ମାଆଙ୍କ ପାଇଁ କିଣା ହେଇଗଲା। ବର୍ଷକୁ ଥରେ ଦର୍ଶନ କରିବା, ଏହା ଗୋଟେ ଏକ୍ସାଇଟ୍ ମୋମେଣ୍ଟ ଫର୍ ମି। ସୋ ଏବେ ବର୍ତ୍ତମାନ ଆମେ ବାହାରିଲୁ ଦର୍ଶନ କରିବା ପାଇଁ। ଚାଲନ୍ତୁ। ଜୟ ମା ଚର୍ଚ୍ଚିକା। ଇଏ ହେଉଛି ଆମର ରେକୁଟି ଗାଁର ମା ଚର୍ଚ୍ଚିକା ପରିଦର୍ଶନ ଆପଣ କରୁଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ମା ଚର୍ଚ୍ଚିକାଙ୍କର ଇଏ ହେଉଛି ଦ୍ୱାରସ୍ଥ। ଆପଣ ଏଠାରୁ ଏଣ୍ଟର କରିକି ଆପଣ ମନ୍ଦିର ଦର୍ଶନ କରିବା ପାଇଁ ଭିତରକୁ ଯାଇପାରିବେ। ଭକ୍ତଙ୍କ ଭିଡ଼ ପ୍ରବଳ ମାତ୍ରାରେ ଲାଗି ରହିଛି। ମୁଁ ବର୍ତ୍ତମାନ ଠାକୁରଙ୍କ ଚାରିପାଖରେ ଗୋଟେ ଭେରା ବୁଲିକି ଆପଣଙ୍କୁ ଦେଖାଉଛି। ଏହି ପରିସ୍ଥିତି ଅବସ୍ଥାରେ ବର୍ତ୍ତମାନ ମା ଅଛନ୍ତି ରେକୁଟି ଗାଁରେ। ଏଠାରେ କୌଣସି ମନ୍ଦିର ଏପର୍ଯ୍ୟନ୍ତ ସ୍ଥାପନ କରାଯାଇ ନାହିଁ, କିନ୍ତୁ ବହୁତ ଜଲ୍ଦି ଏହାର ମନ୍ଦିର ହେବାର ବହୁତ ଆଶା ଆଶଙ୍କା ରହିଛି ମଧ୍ୟ। ଆଶା କରୁଛୁ ବହୁତ ଜଲ୍ଦି ମନ୍ଦିର ତିଆରି ହେଇଯିବ। କେତେ ଭକ୍ତ ଅଛନ୍ତି, ଭକ୍ତଙ୍କ ଭିଡ଼ରେ ତାଙ୍କର ଯାହା ମାନସିକ କରିଛନ୍ତି, ଗନ୍ଦା ଗଞ୍ଜା ବୁଦା ବିଭିନ୍ନ ପ୍ରକାରର ଯାହା ଯିଏ ମାନସିକ କରିଥାନ୍ତି, ଏଠି ଆଜି ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଏବେ ଆମେ ଦର୍ଶନ କରିକି ମୁଁ ଅଲରେଡ଼ି ପଳେଇ ଆସିଲି। ତ ବାସ୍ ଆପଣଙ୍କୁ ଯାତ୍ରା ପଡ଼ିଆ ନେଇକି ଦେଖିବାର ଅଛି। ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇକି ପୁଣି ଯାତ୍ରା ପଡ଼ିଆ ଆପଣଙ୍କୁ ନେଇଯିବି। ଆପଣ ଯାତ୍ରା କେମିତି ହେଉଛି, କେତେ ଲୋକ ରୁଣ୍ଡ ହୋଇଛନ୍ତି, କେତେ ବଡ଼ ଆକାରରେ ହେଉଛି, ଆପଣ ଜାଣିପାରିବେ। ତ ଏବେ ଦର୍ଶନ ସରିଗଲା, ଭୋଗ ନେଇକି ମୁଁ ଆସିଗଲି, ଘର ପାଖକୁ ଆସିଗଲି। ଏଇଟା ହେଉଛି ଆମ ଘର। ତାପରେ ଆମେ ଯାତ୍ରା ପଡ଼ିଆକୁ ଯିବା ଆଉ ଯାତ୍ରାର ପୁରା ଦେଖିବା। ସେଠି ମାଆଙ୍କ ମଧ୍ୟ ପୂଜା ହେଉଛନ୍ତି, ସେଠି ବି ବହୁତ ଲୋକ ବି ରୁଣ୍ଡ ହୋଇଛନ୍ତି। ସେଠି ଗଲେ ଦେଖିବା ଆମେ। ଚାଲ ଫ୍ରେଣ୍ଡସ୍, ଏବେ ଯାତ୍ରା ବୁଲିଯିବା। ମୋ ଗାଡ଼ିକୁ ବର୍ତ୍ତମାନ ମୁଁ ବାହାର କରିନେଉଛି। ଇଏ ହେଉଛି ମୋ ବାଇକ୍। ଫ୍ରେଣ୍ଡସ୍, ମୁଁ ଯେମିତିକି କହୁଥିଲି, ଆମ ଗାଁର ସ୍ପେଶାଲି ଯେଉଁଟାକି ପଣା ସଂକ୍ରାନ୍ତିରେ ପଣା ଦେଉଛନ୍ତି ଆମ ପିଲାମାନେ। ତ ଚାଲନ୍ତୁ ପଣା ପିଇବା ଆଉ ପଣା ଦେଖିବା କିପରି ଭାବରେ ହେଇଛି।
ତୋର ଫଟୋଟା ଆଉଛି ନା?
ଇଏ ହେଉଛି ରେକୁଡ଼ି ଗାଁ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆମ ଗାଁ ପିଲାମାନେ ଠାକୁରଙ୍କର ସାମ୍ନାରେ ପଣାର ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ନା ପଣା ସଂକ୍ରାନ୍ତି। ଗାଡ଼ି ସବୁ ଗାଡ଼ି ଅଟକେଇକି ବାଟରେ ଲୋକମାନେ ଅଟକେଇକି ପଣା କେତେ ସୁନ୍ଦର ଭାବରେ ପିଉଛନ୍ତି। ଆଜି ପୁରା ରେକୁଟି ଗ୍ରାମର ପଣା ସଂକ୍ରାନ୍ତିକୁ ମାନେ ପୁରା ପଣା ଦେଇକି ପାଳନ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ତ ଆପଣ ଦେଖିଲେ ପଣା ସଂକ୍ରାନ୍ତିର ପଣା ତ ଏଠି ଦିଆଯାଉଛି। ତ ଏବେ ଚାଲନ୍ତୁ ଆମେ ଯାତ୍ରା ପଡ଼ିଆ ଯିବା, ସେଠାରେ ଦେଖିବା ଯାତ୍ରା କେମିତି ହେଉଛି। ପ୍ରବଳ ମାତ୍ରାରେ ଖରା ହେଉଥିବାରୁ ଆକ୍ଚୁଆଲି ମୁଁ ସେତେବେଳେ ଆପଣଙ୍କ ପାଖକୁ ମାନେ ଯାତ୍ରା ପାଖକୁ ନେଇପାରିନଥିଲି। ତ ବର୍ତ୍ତମାନ ମୁଁ ଯାତ୍ରା ଯାଉଛି, ଆପଣଙ୍କୁ ସାଙ୍ଗରେ ବୁଲେଇବି। ରେକୁଟି ଗାଁ ଯାତ୍ରା କିପରି ଭାବରେ ପାଳନ ହେଉଛି ଆପଣ ବର୍ତ୍ତମାନ ଦେଖିବେ। ଇଏ ରେକୁଟି ଗାଁ ପାଖରୁ ଯାତ୍ରା ପଡ଼ିଆକୁ ଯିବା ପାଇଁ ରାସ୍ତା ଆପଣ ବହୁତ ଦେଖାଯାଉଛି, ସୁନ୍ଦର ରାସ୍ତା ହେଇଯାଇଛି, କିଛି ଅସୁବିଧା ନାହିଁ, ଆପଣ ଇଜିଲି ଯାଇକି ପହଞ୍ଚି ପାରିବେ। ଏଇ ଯେଉଁ ରାସ୍ତା ଯାଇଛି ମେନ୍ ରୋଡ଼ରୁ ସିଧାର ରାସ୍ତାଟା, ସେଇଟା ହେଉଛି ଯାତ୍ରା ପଡ଼ିଆ। ଏପଟେ ରାସ୍ତାଟା ଏଇଟା ଆପଣ କେଉଁଝରକୁ ଯାଇଛି, ୟାନି କାଳିହାତା ଦେଇକି କେଉଁଝର ଯାଇପାରିବେ। ଏଇ ରାସ୍ତାଟା ହେଉଛି ଯାତ୍ରା ପଡ଼ିଆକୁ ରାସ୍ତା। ବାପରେ, ପ୍ରଥମରୁ ଖାଲି ଧୂଳି ହିଁ ଧୂଳି। ମାନେ ଚିନ୍ତା କରନ୍ତୁ କେତେ ଯେ ଲୋକ ଆସିଥିବେ। ପୁରା ଜଙ୍ଗଲ ଭିତରେ ଯାତ୍ରାଟା ହେଉଛି, ମାନେ ବାସ୍ କିଣା କିଣି କରିବା ପାଇଁ ବହୁତ ଆଡ଼ୁ ଲୋକ ଏଠିକି ଆସିଥିବେ। ଇଭିନିଂ ସମୟରେ, ରାତିରେ ଆପଣ ଯାତ୍ରା ନାଚ ହେବାର ନାଚ ହୋଇଥାଏ, ଆଉ ଦିନବେଳା କେବଳ ଏଇଟା ଲୋକ ଭିଡ଼ ଆପଣ ଖାଲି ଦେଖନ୍ତୁ। ଗାଡ଼ି ସବୁ କୋଉଠି କୋଉଠି ସବୁ ଜଙ୍ଗଲ ଭିତରେ ପାର୍କିଂ କରାହେଇଛି, ଆପଣ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛି ରେକୁଟି ଗାଁର ଯାତ୍ରା।
ପୁରା ଜଙ୍ଗଲ ଚାରିପାଖରେ ଗୋଟିଏ ମହଲ ତିଆରି ହେଇଛି, ଯେଉଁଟାକି ରେକୁଟି ଗ୍ରାମର ଯାତ୍ରା। ବାଇକ୍ ଛିଡ଼ା କରିଦେଇଛି। ଏବେ ଆମେ ଯାତ୍ରା ଭିତରକୁ ବୁଲିବାକୁ ଯିବା, ଚାଲନ୍ତୁ। ଆଜି ପ୍ରଥମ ଦିନ ଯେହେତୁ ଯାତ୍ରାରେ ଏତେ ଭିଡ଼ ହେଇନାହିଁ, ତ ଆସନ୍ତାକାଲି ତ ମାନେ ପୁରା ଧୂଳି ହିଁ ଧୂଳି ଉଡ଼ିବ। ବହୁତ ମାତ୍ରାରେ ଦୋକାନ ବାଡ଼ି ପଡ଼ିଛି ମଧ୍ୟ, ବାହାରୁ ବାହାରୁ ଲୋକ ମଧ୍ୟ ଆସୁଛନ୍ତି। ଇଏ ହେଉଛି ମାଆଙ୍କ ମନ୍ଦିର, ମା ଚର୍ଚ୍ଚିକାଙ୍କ ମନ୍ଦିର। କେତେ ଆପଣ ଲୋକ ଦେଖୁଛନ୍ତି, ସବୁଆଡ଼େ ଭରପୁର ଲୋକ, ପୁରା ଫୁଲି ଏନ୍ଜୟ କରୁଛନ୍ତି। ବାହାରୁ ବାହାରୁ ଲୋକ ସବୁ ଆସିଛନ୍ତି। ଏଠି ଦେଖନ୍ତୁ, ରୋଷେଇବାସ ମଧ୍ୟ ହେଉଛି। ମାନେ ଯାହା ବି ମାନେ ବଳି ପକେଇଥାନ୍ତି, ଯେଉଁ ଭୋଗ ଅଛି, ସେଠି ମଧ୍ୟ ରାନ୍ଧି ଖାଇକି ସେମାନେ ଯାଉଛନ୍ତି। ତ ଚାରିଆଡ଼େ ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ଇଏ ଆପଣଙ୍କର ମନ୍ଦିର ପୁରା ପୁରା ଶାଳ ଗଛରେ ପରିପୂର୍ଣ୍ଣ। ପୁରା କେତେ ବଡ଼ ବଡ଼ ଶାଳ ଗଛ ଦେଖୁଛନ୍ତି। ସେ ଶାଳ ଗଛ ମୂଳରେ ମାନେ ତଳେ ଯାତ୍ରାଟି ହେଉଛି। ଭାଇ, ପ୍ରବଳ ମାତ୍ରାରେ ଭିଡ଼, ପୁରା ଧୂଳି ହେବା ଆରମ୍ଭ ହେଇଗଲାଣି। ଜାଲ ଦୋକାନ ବୋଟ ରହିଛି। ଏଠି ବହୁତ ମାତ୍ରାରେ ଜାଲ ସେଲ୍ ହୋଇଥାଏ, କାରଣ ପାଖରେ ନଦୀ ଅଛି। ତେଣୁକରି ଜାଲ ଦେଖୁଛନ୍ତି, ସବୁ ପ୍ରକାରର ଜାଲ ଏଠିକି ଆସିଛି। ଆପଣ ଚାହିଁଲେ ଜାଲ ଆପଣ କିଣିପାରିବେ। ବହୁତ ପ୍ରକାରର ଜାଲ ଆସିଛି। କ୍ରାଫ୍ଟ ଜିନିଷ ମିଳୁଛି ଆପଣଙ୍କୁ। ଚାଲ, ଏବେ ରସି ଭାଟିକୁ ଯିବା, ହାଣ୍ଡିଆ ଭାଟି।
ବର୍ତ୍ତମାନ ଆମେ ଜାଲ ଦୁଇଟା ଏଠୁ ନେବା ଫ୍ରେଣ୍ଡସ୍। ଯାତ୍ରା ପଡ଼ିଆରେ ଆମର ରିଲ୍ ଷ୍ଟାର, ଯିଏକି ଆମର ଇନଷ୍ଟାଗ୍ରାମ ଷ୍ଟାର ଦେଖିଥିବେ ଆପଣ, ତାଙ୍କୁ ଚିହ୍ନିଥାନ୍ତୁ। ଆଉ ଯାତ୍ରାରେ ଦେଖା ହେଲା ରେକୁଟି ଗାଁ ଯାତ୍ରାରେ। ସେ ବୋବାଲ ରିଲ୍ ବନାଉଛନ୍ତି। ତାଙ୍କ ଇନଷ୍ଟା ଆଇଡି?
Litu78221।
ଆଉ ଥରେ କହିଦିଅ।
ହାଇ ଫ୍ରେଣ୍ଡସ୍, ମୋ ଇନଷ୍ଟା ଆଇଡି ହେଲା ଲିଟୁ କେଉଁଝର ଟୋକା ଲିଟୁ 7821।
ଦେଖିବେ ଖାଲି ରୋମାଣ୍ଟିକ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ବହୁତ ମୋବାଇଲ ଦେଖିବାକୁ ବଢ଼ିଆ ଲାଗୁଛି। ବାସ୍, ଦେଖା ହେଲା, ମୁଁ ଆପଣଙ୍କୁ ଜଣେଇଲି। ମୋତେ ଗୋଟେ ଜାଲ ନେବାର ଅଛି ଫ୍ରେଣ୍ଡସ୍। ଆମ ଗାଁ ପାଖରେ ଟିକେ ଏଇଟା ଗୋଟେ ୟୁନିକ୍ ଲାଗୁଛି, ଏଇଟା ନେବାର ଅଛି। କେତେ ପ୍ରାଇସ୍ କହୁଛନ୍ତି? 350 ଟଙ୍କା କହୁଛନ୍ତି। 350 ନା ଆଉ ଟିକେ କମେଇକି ଦେବେ ଆଉ। ଠିକ୍ ଅଛି। ଏ ଲିଟୁ ଭାଇର ମୋର ଆମେ ଗୋଟେ ଫାଇନାଲ୍ କଲୁ କି ଗୋଟେ ଜାଲ ନେବୁ ଏଇଟା ଏଇ ଟାଇପ୍ର। ଦେଖନ୍ତୁ, ରେଟ୍ ପାଖାପାଖି 300 350 କହୁଛନ୍ତି। ଦେଖିବା କେତେ ଟଙ୍କାରେ ସେ ଦେଉଛନ୍ତି। ନେଲି ରେକୁଟି ଗାଁ ଯାତ୍ରାର ଏଇଟା ଫାଷ୍ଟ ମୋର ପରଚେସ୍, ଆପଣମାନେ ଦେଖିପାରୁଛନ୍ତି। ତ ମୋତେ ବି ଭାରି ଏକ୍ସାଇଟେଡ଼ ଲାଗୁଛି। ମାଛ ମାରିବାକୁ ମୁଁ ବହୁତ ଟିକେ ପସନ୍ଦ କରେ, ଗାଁରେ ନଦୀ ଯେହେତୁ ଅଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏଇଭଳିଆ ନେଟ୍ ଯଦି ନେଇକି ଯାଉଛନ୍ତି। କେତେ ଟଙ୍କା ପ୍ରାଇସ୍ ରଖିଛନ୍ତି? 250 ଟଙ୍କା। ଆପଣଙ୍କ ଦେଖିକି ଆସିଲେ ଆଉ ଟିକେ କମ୍ କରିଦେବେ ଭାଇ କହୁଛନ୍ତି। ଏ କଲିକତାର ଦୋକାନ ତ ଭାବୁଛି କି ଆପଣ ସବୁ ପ୍ରକାର ଜାଲ ଏଠି ମିଳିଯିବ ରେକୁଟି ଗାଁରେ। ଆଉ ବହୁତ ପ୍ରକାର ଜିନିଷ ସବୁ ରହିଛି ଏଠାରେ। ଆପଣ ଆସିଲେ ଏଠୁ ସବୁ କିଛି ଜିନିଷ ଆପଣ ପରଚେସ୍ କରିପାରିବେ। ଭାଇ, ଯାତ୍ରା ବୁଲା ପୁରା ସରିଗଲା, ପୁରା ମାନେ ଝାଳ ଫାଳ ହେଇଗଲୁ, ପୁରା ଧୂଳି ପ୍ରବଳ ହେଇଥିଲା। ତ ଆସନ୍ତୁ, ଆପଣ ଯାତ୍ରା ବୁଲିବାକୁ ଆସନ୍ତୁ, ବହୁତ ପ୍ରକାର ଜିନିଷ ଏଠି ରହିଛି, ଆପଣ କିଣିପାରିବେ। ତାପରେ ଫ୍ରେଣ୍ଡସ୍, ରେକୁଡ଼ି ଯାତ୍ରାରେ ମୁଁ ଆସିକି ଦେଖିଲି ଗୋଟେ ବହୁତ ସୁନ୍ଦର ମାନେ ଲାଇଟ୍ ରହିଛି, ବହୁତ କମ୍ ଦାମରେ ଅଛି। ତ ଆପଣମାନେ ଆସିକି ଆପଣ ଲାଇଟ୍ ନେଇପାରିବେ। ଆପଣ ଯାତ୍ରାର ଆସିବାର ଏଣ୍ଟ୍ରି ଟାଇମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣ ଦେଖୁଛନ୍ତି ସବୁ ପ୍ରକାରର ବଲ୍ ରହିଛି, କମ୍ ସୁଲଭ ମୂଲ୍ୟରେ, କମ୍ ପଇସାରେ ବିଭିନ୍ନ ପ୍ରକାର ଲାଇଟ୍ ରହିଛି। ଭାଇଙ୍କ ପାଖରୁ ଆପଣ ପରଚେସ୍ କରିପାରିବେ। ଏଇଟା ତାଙ୍କର ଗାଡ଼ିରେ ଦୋକାନଟିଏ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆପଣ ଆସନ୍ତୁ ବେଗେ ବେଗେ, ଆପଣ ଏ ଯାତ୍ରା ବୁଲି ଆସନ୍ତୁ ଆଉ ସବୁ ଜିନିଷ ଏଇଠୁ ପରଚେସ୍ କରି ନେଇଯାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯାତ୍ରା ଦେଖିଲେ ତ ମୋ ସହିତ। ଏଇ ଟାଇପ୍ର ରେକୁଟି ଗାଁରେ ଯାତ୍ରା ହୁଏ। ଏହାଠୁ ବି ଅଧିକ ଲୋକ ଭିଡ଼ ହୋଇଥାନ୍ତି। ଆଜି ଯେହେତୁ ଫାଷ୍ଟ, ବହୁତ କମ୍ ଲୋକ ଆସିଛନ୍ତି। ବହୁତ ମାତ୍ରାରେ ଲୋକ ଏଠାରେ ଭିଡ଼ ହେଇଥାନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ସୋ ପୁରା ଜଙ୍ଗଲ ଘେର ଭିତରେ ଅତି ସୁନ୍ଦର ଭ୍ୟୁରେ ଆପଣ ବୁଲିପାରିବେ, ବହୁତ ସୁନ୍ଦର। ଏବେ ଯାତ୍ରା ମୋର ଦେଖା ସରିଗଲା, ଏବେ ମୁଁ ରିଟର୍ନ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। Thank you so much. ଜୟ ଜଗନ୍ନାଥ।